ରାଜନୀତି ଆଜି ବ୍ୟକ୍ତିଗତର ଆକ୍ରୋଶରେ ମଣିଷ ପଣିଆ, ସମ୍ବେଦନଶୀଳ ସହାନୁଭୂତି, ବିଚାର ଏବଂ ଭାଇଚାରାକୁ ଭୁଲିଯାଇ ନୃଶଂସତାରେ ପରିଣତ ହୋଇଛି। ନାରୀ ଆଜି ସଂହାରକାରିଣୀ ସାଜିଛି। ଏହି ମର୍ମରେ ଏକ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ସାହେବି ଗ୍ରାମରେ। ସାହେବି ଗ୍ରାମର ମନ୍ଦାକିନୀ ବିଶ୍ୱାଳଙ୍କ ସହିତ ଗ୍ରାମର 13 ପରିବାରକୁ ଗ୍ରାମବାସୀମାନେ ଏବଂ ମହିଳାମାନେ ମିଶି ତିନି ତିନି ଥର ସେମାନଙ୍କ ଘରଦ୍ୱାର ଭାଙ୍ଗିରୁଜି ସେମାନଙ୍କର ଜିନିଷକୁ ନଷ୍ଟ କରି ସେମାନଙ୍କୁ ସର୍ବହରା କରିଦେଇଛନ୍ତି। ପ୍ରଥମେ ଗତ 26 ଏପ୍ରିଲ 2018 ତାରିଖ ଦିନ ଗ୍ରାମବାସୀମାନେ ସେମାନଙ୍କର ଘରର ବାଉଣ୍ଡରୀକୁ ଭାଙ୍ଗି ଦେଇ ସେମାନଙ୍କର ଗଛଗୁଡ଼ିକ କାଟି ଦେଇଥିଲେ। ପୁନର୍ବାର 4-5 ଜୁଲାଇ 2018 ତାରିଖ ଦିନ ଗ୍ରାମବାସୀମାନେ ସେମାନଙ୍କର ଘରକୁ ଜାଳି ପୋଡ଼ି ଦେଇ ସେ ଜାଗାରୁ ପଳାଇ ଯିବା ପାଇଁ ଧମକ ଦେଇଥିଲେ। ଏନେଇ ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ତହସିଲ ଅଫିସରେ ଅଭିଯୋଗ ହେବା ସହିତ କୋର୍ଟରେ କେସ୍ ଚାଲିଥିଲା ଏବଂ ଥାନାରେ ମଧ୍ୟ କେସ୍ ଦିଆଯାଇଥିଲା। Redhakhol Junior Division Civil Court ଏବଂ ହାଇକୋର୍ଟର ଷ୍ଟେ ଅର୍ଡର ଜାରି ରହିଥିଲା। ଲୋକମାନେ ସେହି ଜାଗାରେ ଜରିପାଲ ଟାଣି, ତମ୍ବୁ ଟାଣି ବସବାସ କରୁଥିଲେ। କିନ୍ତୁ ତୃତୀୟ ଥର ପାଇଁ ପୁନର୍ବାର ଗ୍ରାମର ମହିଳା ପୁରୁଷ ବହୁ ସଂଖ୍ୟାରେ ଯାଇ ସେମାନଙ୍କ ଘରକୁ ଭାଙ୍ଗି ସେମାନଙ୍କର ଜିନିଷ ସବୁ ନଷ୍ଟ କରି ଜୀବନରେ ମାରିଦେବାକୁ ଧମକ ଦେଇ ଗାଁରୁ ବାହାରି ଯିବା ପାଇଁ କହିଥିଲେ। ବେଳେ ପୋଲିସ ପ୍ରଶାସନ ଏବଂ ଏସଡିପିଓଙ୍କର ଉପସ୍ଥିତି ଏବଂ ଜାଣିବାରେ ଏସବୁ ଘଟଣା ଘଟି ଚାଲିଥିଲା। ପୀଡ଼ିତା ପରିବାର ମଧ୍ୟରୁ ମନ୍ଦାକିନୀ ବିଶ୍ୱାଳ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ଆଜି 40 ବର୍ଷ ହେଲା ରହିଛୁ। ପଞ୍ଚାୟତ ନାଇଁ ହେଇଥିଲା, ଆମେ ରହିଛୁ। ତାପରେ ଜବରଦସ୍ତ ମାନେ ଘର ଭାଙ୍ଗିବା ଲାଗି ଯେତେବେଳେ ବାରକିର ଘର ଭାଙ୍ଗିଦେଲେ, ଘର ନାଇଁ ଭାଙ୍ଗିନା ବାରକିର ଭାଙ୍ଗିଦେଲେ, ଆମେ ହାଇକୋର୍ଟ କରିନା ଷ୍ଟେ ଅର୍ଡ଼ର ଆଣିକିନା ରହିଥିଲୁ ଆଜିକି 3 ବର୍ଷ ହେଲାନ। ତାପରେ ଏନିକା ଜବରଦସ୍ତ ଘର ଯାଇକିନା ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ଥାନା ଥାଇକିରି ବି ମନା କଲାକୁ ବି କିଛି ନାଇଁ ଶୁଣିଲେ ଆମ କଥା। ଆମ ଛୁଆ ଦୁଇଟା ଯାକ ଘର ଭିତରେ ଥିଲେ। ଜଣେ ଘର ଉପର ପଟେ ଭାଙ୍ଗୁଥିଲା, ସିଏ ଘର ଭିତରକୁ ପଶିକିନା ଟାଙ୍ଗିଆ ବାଟେ ବି ଗଲା, ଆମେ ଜୀବନରୁ ମାରିଦେବୁ। ତାକୁ ଜୁହାର ମୁଣ୍ଡିଆ ମାରିକିନା ଘରୁ ତଡ଼ିଲୁ। 12-13 ଘରକୁ ଘର ଭାଙ୍ଗିଲେ, 13 ଘରକୁ ହେଲା ପରେ ଭାଙ୍ଗି ତ ଦେଲେ ଦେଲେ ଯାହା ଦେଲେ, ତାପରେ ବି ଘରୁ ସାରି ତଡ଼ିଦେଲେ ପୋଲିସ ଆସିକିନା, ହେଲେ ଘରେ ତମେ ନାଇଁ ରହିବ। ମୁଁ ଏନିକା ଘରେ ନାଇଁ ନା, ମୁଁ ଏନିକା ରାସ୍ତା ତଡ଼ା ଛଡ଼ା ମୋର ଆଉ କାହିଁ ନାହିଁ ବାସ। ଥାନା ଥାଇକିରି ଭାଙ୍ଗିଲେ, କେହି କିଛି ନାଇଁ ଶୁଣିଲେ। ତହସିଲଦାର ଆସିକିନା ବି କିଛି ନାଇଁ ଶୁଣିଲେ କି ଲୋକ ଗାଁରେ ସରକାରୀ ଜାଗାରେ ଅଛି ତ ଆମେ କହିଲୁ ସମସ୍ତେ ଛାଡ଼ିଦେଲେ, ଆମେ ବି ଛାଡ଼ିଦେବୁ। ସେମାନଙ୍କୁ କିଛି ନାହିଁ, ଖାଲି ଆମ 13 ଘରକୁ ଖାଲି ସରକାରୀ ଜାଗାରେ ଅଛି ବୋଲିକିନା ଖାଲି ଉଠେଇକିନା ଭାଙ୍ଗିଦେଲେ। ଆଉ ଘର ଦ୍ୱାର କାହିଁ କିଛି ନାହିଁ। ମୋ ଛୁଆ, ମୋ ଶାଶୁ ଶ୍ୱଶୁର କୁଆଡ଼େ ଯେ ମୁଇଁ ଜାଣିନି। ଆମ ପରିବାର ସମସ୍ତଙ୍କ ଯାକ ଆମେ ଯୋଡ଼େ ଥିଲୁ, ଆମକୁ ସେଠି ଦିଆଯାଉ, ଆମେ ସେଠି ସୁରକ୍ଷିତ ଭାବରେ ରହିବୁ।
30ରୁ ଉର୍ଦ୍ଧ୍ୱ ବର୍ଷ ଧରି ସରକାରୀ ଜମିରେ ରହି ଆସୁଥିବା ଏହି 13 ପରିବାର ମଧ୍ୟରୁ 7ଟି ପରିବାର ହେଉଛନ୍ତି ଭୂମିହୀନ, ଯେଉଁମାନଙ୍କ ପାଖରେ ବାସୋପଯୋଗୀ ଜମି ନାହିଁ, ଯାହାଦ୍ୱାରା କି ସେମାନେ ଏନକ୍ଲୋଜମେଣ୍ଟ କେସ୍ କରି ସେ ଜାଗାରେ ରହି ଆସୁଥିଲେ। ଖାଲି ସେମାନେ ନୁହନ୍ତି, ଗାଁର ଆହୁରି ଅନେକ ଲୋକ ମଧ୍ୟ ସରକାରୀ ଜମିରେ ଘର କରି ରହି ଆସୁଛନ୍ତି। କିନ୍ତୁ କାହିଁକି ଯେ ଏହି 13 ପରିବାରକୁ ଟାର୍ଗେଟ କରାଯାଇଛି, ସେ ନେଇ ମନରେ ସନ୍ଦେହ ଉପୁଜେ। ଅପରପକ୍ଷରେ ସରକାରୀ ଜମିରୁ ଲୋକଙ୍କୁ ଉଚ୍ଛେଦ କରିବା ଦାୟିତ୍ୱ ହେଉଛି ପ୍ରଶାସନର। ପ୍ରଶାସନ ବହୁ ପୂର୍ବରୁ ସେମାନଙ୍କୁ ନୋଟିସ କରି ଏବଂ ଅନ୍ୟତ୍ର ଥଇଥାନ ବ୍ୟବସ୍ଥା କରି ସେମାନଙ୍କୁ ଉଚ୍ଛେଦ କରିବା ଦରକାର। କିନ୍ତୁ ଏଠି ବିନା ନୋଟିସ ଏବଂ ବିନା ଥଇଥାନରେ ଷ୍ଟେ ଅର୍ଡର ଜାରି ରହିଥିଲା ପରେ ମଧ୍ୟ ଗ୍ରାମର ମହିଳା ପୁରୁଷ ମିଶି କିଭଳି ଭାବରେ 13 ପରିବାରଙ୍କୁ ସର୍ବହରା କରିଦେଇଛନ୍ତି। ଚାଲିଥିବା ଭିଡିଓକୁ ଦେଖିଲେ ଜଣାପଡେ ପ୍ରଶାସନ ଓ ପୋଲିସ ବିଭାଗ କିଭଳି ଚୁପଚାପ ଭାବରେ ଠିଆ ହୋଇଛି। ବଡ ଆଶ୍ଚର୍ଯ୍ୟର କଥା କି ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ସାରିଲା ପରେ ସେହି ଜମି ଉପରେ 144 ଧାରା ଜାରି ହୋଇଛି। ପୀଡ଼ିତା ଲୋକମାନେ ଏଭଳି ଭାବରେ କଠୋର ଶୀତ ଦିନରେ ଏଣେ ତେଣେ ଘୁରି ବୁଲୁଛନ୍ତି, ଯାଯାବର ଭାବରେ ରାସ୍ତା କଡ଼ରେ ଗଛ ମୂଳେ କିମ୍ବା ଅନ୍ୟ କାହା ଘରେ ଜୀବନ ଯାପନ କରୁଛନ୍ତି। କିନ୍ତୁ ବିଶୃଙ୍ଖଳିତ ଲୋକମାନେ, ଯେଉଁମାନେ ବେଆଇନ ଭାବରେ ଘରକୁ ଭାଙ୍ଗିଥିଲେ, ସେମାନେ ଗାଁରେ ବସି ସଭା ସମିତି କରି ଆରାମସେ ଆଗାମୀ ଦିନ ପାଇଁ ଯୋଜନା କରୁଛନ୍ତି।
ସିଭିଲ କୋର୍ଟର ଷ୍ଟେ ଅଛି, ହାଇକୋର୍ଟର ଷ୍ଟେ ଅଛି, କଲେକ୍ଟର ଆଜ୍ଞାଙ୍କର ଷ୍ଟେ ଅଛି। ଷ୍ଟେ ଥାଇକିରି ଆମେ ସାର୍ ସେଇଭଳି ରହିଥିଲୁ। ଘର ଦ୍ୱାର ଭାଙ୍ଗିକିରି 144 ଧାରା ଲଗେଇକିରି ଆମକୁ ହାତ ଧରି ବାହାର କରିଦେଲେ। ଆମେ ବାହାରେ ସାର୍, ଛୁଆ ପିଲା ଯିଏ ଯୁଆଡ଼େ ବୁଲୁଛନ୍ତି, ଗାଈ ବଳଦ ସବୁ ଆଡ଼େ ସାଡ଼େ ହେଇଯାନ୍ତି, ଆମେ ପରିବାର ଏକାଠି ହେଇପାରିନାହିଁ ସାର୍। ଆମକୁ ସେ ରେଢ଼ାଖୋଲ ଡିଏସ୍ପି ହାଡ଼ିବନ୍ଧୁ ସ୍ୱାଇଁ ଆମକୁ ବେଶୀ ହଇରାଣ କରୁଛନ୍ତି।
ଦୋଳଯାତ୍ରାରେ ସେ ଡିଏସ୍ପି ମହାଶୟ ଯାଇକରି ଫିତା କାଟିଛନ୍ତି ଆମ ଜାଗାରେ। ଆମର ଷ୍ଟେ ଥାଇକିରି ଆମକୁ ଫିତା କାଟିଛନ୍ତି। ସେଠି ବୁଲି ଚାଲିକିରି କାଠୁ ଖାଇଦେଉଛୁ। ଦିନ ଯାକ ଗୋଟେ ମିଲ୍ ଖାଇଲାକୁ ବହୁତ ମିଳିଲାକୁ ବହୁତ। ସାର୍, ତହସିଲଦାର ଆଜ୍ଞା ମିଥ୍ୟା ରିପୋର୍ଟ ଦେଇଛନ୍ତି। ଆମକୁ ନାକଟିଦେଉଳ ଅଙ୍ଗନବାଡ଼ି କେନ୍ଦ୍ର ଥଇଥାନ କରିଛନ୍ତି ବୋଲି ମିଥ୍ୟା ରିପୋର୍ଟ ଦେଇଛନ୍ତି। ଆମେ ସାର୍ ବାହାରେ ବୁଲୁଛୁ। ଏଗୁଡ଼ା ଗଛ ମୂଳେ ପଲିଥିନ୍ ଦେଇକି ଟାଙ୍ଗିଥିଲୁ, ସେଠୁ ବି ରାସ୍ତାର ବାଏଁ ପାଖରୁ ସାର୍ ନିକାଲି ଦେଲେ ଆମକୁ। ଆମେ ଇଆଡ଼େ ସିଆଡ଼େ ଯିଏ ଯୁଆଡ଼େ ବୁଲୁଛୁ।
ଛୁଆମାନଙ୍କର ଦୁଃଖ ଦେଖି ହେଉନି। ପଢ଼ା ଛୁଆମାନେ ଯାଇକିରି ବାଲିରେ ଯାଇକିରି ଲେଖୁଛନ୍, ସେଠି ଯାଇ ଲେଖୁଛନ୍। ଆଉ ଆମେ କାଁ କରିବୁ ଆଜ୍ଞା? ଘର ନାହିଁ, ସାର୍ଟ ନାହିଁ, ପ୍ୟାଣ୍ଟ ନାହିଁ, କିଛି ନାହିଁ।
ଏବେ ସାଧାରଣ ଜନତା ଆଗାମୀ ଦିନରେ କିଛି ଅସୁବିଧାର ସମ୍ମୁଖୀନ ହେଲେ ନ୍ୟାୟ ଆଉ ସୁରକ୍ଷା ପାଇଁ କାହା ପାଖକୁ ଯିବା, ତାହା ଆପଣମାନେ ବିଚାର କରିବେ। ମୁଁ ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ ଇଣ୍ଡିଆ ଅନର୍ଡ ପାଇଁ।